ବେଆଇନ, ବେଲଗାମ, ଖୁଲ୍ଲମ ଖୁଲ୍ଲା, ଖତରନାକ ପଥର ବ୍ଲାଷ୍ଟିଂ ଯୋଗୁଁ ବୀରପ୍ରତାପପୁରରେ ଭୂମିକମ୍ପର ଭ୍ରମ। ଥରୁଛି ଗାଁ, ଫାଟୁଛି କାନ୍ଥ, ଅଚାନକ ଆକାଶରୁ ଖସୁଛି ପଥର ଖଣ୍ଡ। ଘରୁ ଗୋଡ଼ କାଢ଼ିବାକୁ ବି ଡର ଲାଗୁଛି। ଏ ସ୍ଥିତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବୀରପ୍ରତାପପୁର ଗାଁର। ଗାଁଠୁ ପ୍ରାୟ 200 ମିଟର ଦୂରରେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ ହେଉଥିବା, ଦିନବେଳା ଲୋକଙ୍କ କାମଧନ୍ଦା ସମୟରେ ଶକ୍ତିଶାଳୀ ବିସ୍ଫୋରଣ କରାଯାଉଥିବା ଏବଂ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ବେଆଇନ କ୍ରସର ଚାଲିଥିବା ଅଭିଯୋଗ ହୋଇଛି। ବ୍ଲାଷ୍ଟିଂ ଯୋଗୁଁ କେବଳ ଯେ ଘରର କାନ୍ଥ ଫାଟି ଆଁ କରୁଛି କିମ୍ବା ଆଜବେଷ୍ଟସ ଛପର କଣା ହୋଇଯାଇଛି ତା ନୁହେଁ, ଏସବୁ ସହ ଗାଁ ମଝିରେ ବି ପଡୁଛି ବଡ଼ ବଡ଼ ପଥର ଖଣ୍ଡ। ଇଏ ତାରି ଚିତ୍ର। ପଥର ବାଜି ଅନେକ ଲୋକ ଆହତ ହୋଇଥିବା ଲୋକେ କହିଛନ୍ତି। ଗାଁ ଦାଣ୍ଡରେ ପିଲାମାନେ ଖେଳିବାକୁ ବି ଡରୁଛନ୍ତି। ଜନଶୂନ୍ୟ ଭଳି ଲାଗୁଛି ଗାଁ ଦାଣ୍ଡ। ଆଗକୁ ପଥର ଯୋଗୁଁ ଯଦି କିଛି ଅଘଟଣ ଘଟେ, ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ପଥର ତ ସବୁଆଡ଼େ ଚିଛୁରୁଛି, ଆମେ କେନେ ରହିବୁ? ଘର ଭିତରେ ରହିଲେ ସେ ଘର ଯାକ ବି ପଥର ହନ୍ତା ପିଚକି କରି ପଡ଼ୁଛି। ବଡ଼ ତ କେନେ 4 କିଲିଆ 5 କିଲିଆ ମେଟାଲ ଭଳିଆ ପିଚକି ପିଚକି ପଡ଼ୁଛନ୍ତି। ହଁ, ଧୂଆଁ ଆସୁଛି, ବାଲି ପଥର ଯେତିକି ସବୁ। ଆମେ କିଆଣେ ଯାଇକି ରହିବୁ କହିଲେ ତ କେହି ଶୁଣୁନାହାନ୍ତି। ଆଉ ସେ ବ୍ଲାଷ୍ଟିଂ କଲା ଲୋକ ମିଶା, ହଁ, ପଥର କେତେ ଚିଛରିବ, ନାଇଁ ଚିଛରେ ବୋଲିକରି ମନା କରୁଛନ୍ତି।
ଆମେ ଆଜ୍ଞା ଘରେ ଥିଲେ ଗଲା ବ୍ଲାଷ୍ଟିଂ ହେଉଛି, ଆର୍ ଆମେ ଛୁଆ ପିଲା ଧରିକି କେନେ ରହିମୁ? ଆରେ ହଁ, ତା ପଥର ପଇଲେ କି ଆମେ ସବୁଆଡ଼େ ଲୁକି ଯାଉଛୁ। ଆମେ ଏନେ ଆଜ୍ଞା ବସିଥିନୁ, ମୋର ଛୁଆ ପିଲା ହେଲା ବସିଥିଲେ, ଆରେ ପଥର ପଇଲା, ଆମେ ଘର ଭିତରୁ ପଶିଗନୁ। ରାତି ନାହିଁ ଦିନରେ।
ପଥର ପଡ଼ିକି ଆମ ଆଜବେଷ୍ଟ ଫାଟି ଯାଉଛି, ଆଉ କାମ ମୁଣ୍ଡ ଫାଟିକିରି ଏମିତି ନଷ୍ଟ ହେଇଯାଉଛୁ। ଆମେ ଡରେ ମରେ କୁଆଡ଼େ ଯାଇପାରୁନୁ କି କାମ ଧାମ ବି ଆମର ଲ ହେଉଛି। ସବୁ ଘର ଭିତରେ ଏକା ଛାତ ଘରେ ହେଇକି ବସିକି ରହୁଛୁ।
ଦେଖନ୍ତୁ ଏ ଦୃଶ୍ୟକୁ। ଅଭିଯୋଗ ହୋଇଛି, ବୀରପ୍ରତାପପୁର ଗାଁ ପାଖ ପାହାଡ଼କୁ କୋରି ଖାଇ ସାରିଲେଣି ପଥର ମାଫିଆ। ଗ୍ରାମ୍ୟ ଜଙ୍ଗଲ ଓ ପାହାଡ଼ ଉପରେ ପଥର ବ୍ଲାଷ୍ଟିଂ କରାଯିବା ସହ ପାହାଡ଼ଠାରୁ କିଛି ଦୂରରେ କ୍ରସର ବସାଇ ପଥରରୁ ଚିପ୍ସ କରି ବାହାର ଜିଲ୍ଲାକୁ ଚାଲାଣ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ କିଛି ମାସ ତଳେ ଏକ ଠିକା ସଂସ୍ଥା ସେଠାରେ ରେଳପଥ କାମ ଆରମ୍ଭ କରିଥିଲା। ଏହାର ଫାଇଦା ନେଇ ଠିକା ସଂସ୍ଥା ମାଛ ତେଲରେ ମାଛ ଭାଜିବା ଭଳି ରେଳପଥ କାମରୁ ବାହାରୁଥିବା ପଥରକୁ ବିନା ଲିଜ୍ରେ ବ୍ୟବହାର କରିବା ସହ ବାହାର ଜିଲ୍ଲାକୁ ଚାଲାଣ କରୁଛି। ଦିନ ଦ୍ୱିପହରରେ ଏଭଳି ବିପୁଳ ଲଘୁ ଖଣିଜ ଲୁଣ୍ଠନ ହେଉଥିବା ବେଳେ ଗାଁ ଲୋକେ ପ୍ରଶାସନକୁ ଯେତେ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନଥିବା ସେମାନେ କହିଛନ୍ତି। ଅନ୍ୟପକ୍ଷରେ ବୌଦ୍ଧ ଖଣି ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ରେଲୱେ ଲାଇନକୁ ଯୋଗାଣ ନାଁରେ ଅବୈଧ ଭାବରେ ସେଠାରେ ହିଁ କରୁଛି, ଯାହାକି ଅନ୍ୟତ୍ର ସ୍ଥାନାନ୍ତର ତାକୁ ନିଆଯାଇ ପଥର ଗୁଡ଼ିକୁ ତାକୁ କ୍ରସର କରି ତାପରେ ଯେଉଁ ମେଟାଲ କୁହାଯାଉ କିମ୍ବା ଅନ୍ୟାନ୍ୟ ଗୋଡ଼ି ପ୍ରସ୍ତୁତ କରି ଜିଲ୍ଲା ପ୍ରଶାସନ ସହାୟତାରେ କରିବା କଥା, ତାକୁ କରାଯାଉନି। ପୁରାପୁରି କୁହାଯିବ ଯେ ନିଶ୍ଚିତ ଭାବରେ ଆଇନର ଆମେ କହିପାରିବା ଖୋଲାଖୋଲି ଉଲ୍ଲଂଘନ କରାଯାଉଛି।
ଦେଖୁଛି, ଯାଇକରି ସବୁ ତଦାରଖ କରିକରି ନିୟମ ଅନୁଯାୟୀ ଯାହା ଆକ୍ସନ୍ ନେବା କଥା ଆକ୍ସନ୍ ନିଆଯିବ। ଏରିଆ ଭିଜିଟ୍ କଲା ପରେ କେଉଁ ଜାଗାରେ କ'ଣ ହେଉଛି, ବ୍ଲାଷ୍ଟିଂ ହେଉଛି, ତାପରେ ଆକ୍ସନ୍ ନିଆଯିବ। ପ୍ରୋସିଜର ତ ବ୍ଲାଷ୍ଟିଂ ପରମିସନ୍ ନହେଲେ ସେ ବ୍ଲାଷ୍ଟିଂ କରିପାରିବ ନାହିଁ। ଆମେ ବ୍ଲାଷ୍ଟିଂ ପରମିସନ୍ ତାର ଅଛି କି ନାହିଁ ଆମେ ଦେଖିବୁ।
ଏନେଇ ଠିକା ସଂସ୍ଥାଙ୍କ ସହିତ ଯୋଗାଯୋଗ କରିବାରୁ ଠିକା ସଂସ୍ଥାଙ୍କ ପ୍ରତିକ୍ରିୟା ମିଳିପାରିଲା ନାହିଁ। ସେପଟେ ଜିଲ୍ଲା ପ୍ରଶାସନ ଠିକା ସଂସ୍ଥା ଉପରେ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଦୀପକ ଧର, ଓଟିଭି।